ପ୍ରିନ୍ସ କେମିତି ପଖାଳ ଖାଉଛି।
ଫାଷ୍ଟ ପଖାଳ ଖାଉଛି ସକାଳୁ ସକାଳୁ।
ପଖାଳ ଖାଉଛୁ? ଚିକେନ୍ ଲଗେଇ ଚିଙ୍ଗୁଡ଼ି ଖାଉନୁ? ପୋଇ ଭଲ ଲାଗୁଛି? Yummy yummy. ହଁ।
ବେଶୀ ଖାଇଲା।
ହୁଁ।
ହାତ ଦେଇକି ପଖାଳ।
ଡଙ୍କ ଚବାଉଛୁ? ଚବା। ଯେହେତୁ ସବୁ ପଖାଳ ଖାଆନ୍ତି, ପଖାଳ ମଜା ନେଉଛି। ଗୋଟେ ପାଣି ବୋଟଲ ନେଇଯାଅ, ଆଣିବ। ଆଇଲା ବେଳକୁ ଗୋଟେ ଗ୍ଲୁକୋଣ୍ଡି ଆଣିବ, ପିଇଦେଲେ ଦେଖୁନ ହାଲିଆ ଲାଗୁଥିଲା, ପିଇଦେଲେ ଟିକେ ଭଲ। ଗ୍ଲୁକୋଣ୍ଡି ନହେଲେ ORS। ORS ଗଭର୍ଣ୍ଣମେଣ୍ଟରୁ ମିଳିବନି। ସେ ଯାଉଛି।
ଖାଇବି ଆଉ ଯାଉଛି ଗାଧେଇବ।
10ଟା ବେଳକୁ ତ ଗାଧେଇବ ଆଉ ଟାଇମ୍ ହେଲାନି ବାହାରିଲେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ଆଉ ମେସେଜ୍ ଆସୁଛି। ଭଗବାନଙ୍କ ଦୟାରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋତେ ବି ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଭଲରେ ଖୁସିରେ ରୁହେ ଆଉ ଆଗକୁ ଆଗକୁ ଯାଏ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ ଏବେ ତ ହେଲାଣି 11ଟା, କେତେଟା ହେଲାଣି? 11:28, ମାନେ 11:30 ହେଲାଣି। ଆମ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି 11ଟା ସୁଦ୍ଧା। ସବୁ ରୋଷେଇ ହେଇଗଲାଣି। ଆମର କ'ଣ ହେଇଯାଇଛି ଦେଖ, ଭାତ ହେଇଗଲାଣି, ଭାତ ହେଇଗଲାଣି। ପୋଇ ଯାଇ ସକାଳେ ପଖାଳ ଖାଇବା ପାଇଁ ହେଇଥିଲା, ଆଉ ଏଠି ବଳିଛି। ତାପରକୁ ଏଠି ମାଛ ତରକାରୀ ହେଇଗଲାଣି। ଏଠି ଅଣ୍ଡା ଗୋଳେଇକି ହଳଦୀ, ଲୁଣ ଆଉ ଗୋଟେ କ'ଣ ପିଆଜ ଇଏ କରି ରଖିଛି। ପୁଅ ଖାଇଲା ବେଳେ ତା ପାଇଁ ଅଣ୍ଡା କରିବି, ତାକୁ ମାଛ ଦେବିନି। ମାଛ ବି ଆଜି କିଣା ହେଇନଥିଲା, ଆମ ମାଛ ଥିଲା ଫ୍ରିଜ୍ରେ, ସେଇଆକୁ ହେଇଛି। ଆଉ ରୋଷେଇ ସରିଲାଣି, ଲାଟ୍ରିନ୍ରେ ପାଣି ଫୁଲ୍ କରିଦେଇଛି। ସବୁ ରୋଷେଇ ସରିଲାଣି। ପ୍ରିନ୍ସ 12ଟାରେ ଖାଇବ। 12ଟାରେ ଖାଇସାରିଲା ପରେ ସେ ଶୋଇବ। ତା ପାଇଁ ଅଣ୍ଡା ସେତେବେଳେ କରିଦେବି, ସେ ଖାଇକି ଶୋଇବ। ତାପରକୁ ମୁଁ ଆଜି ବି ୱାସିଂ ମେସିନ୍ କାଲି ଆପଣମାନଙ୍କୁ ଦେଖାଉଥିଲି, ସେ ଭାଇ ସଜାଡ଼ିକି ଗଲେ। ତାପରେ ମୁଁ ଆଜି ଷ୍ଟାର୍ଟ କଲି ୱାସିଂ ମେସିନ୍ରେ ସଫା କରିବା। ଆଉ ହାତ ମୁଁ ଜାଣିନି କାହିଁ ହାତଠୁ ୱାସିଂ ମେସିନ୍ରେ ଭଲ ସଫା ହେଉଛି। ତାପରକୁ ଭଲ ବି ଟାଇମ୍ ଗୋଟେ ଗୋଟେ ବାଟେ ଟାଇମ୍ ବି ପଳାଉଛି, କାହିଁକିନା ସଫାସଫି ଗାଧୋଇକି ଆଇଲା ବେଳକୁ ବହୁତ ସମୟ ଲାଗିଯାଉଛି। ଏଠି କ'ଣ ୱାସିଂ ମେସିନ୍ ପକାଇ ଦେଇକି ତୁମେ ଗଲ, ଗାଧୋଇ ପାଧୋଇକି ଆଇଲା ବେଳକୁ ସେ ତାର ରେଡ଼ି ହେଇଯାଇଥିବ, ଗଲ କାମ ସରିଲା ବେଳକୁ ତୁମେ ତାକୁ ଶୁଖାଶୁଖି କଲ। ତ ଅଧା ଶୁଖେଇ ଦେଉଛି ଆଉ ଅଧା ପବନ ବାଜିକି ଯାହା ଟିକେ ଶୁଖିବ, ଶୁଖେଇ ଦେଉଛି। ତ ମୁଁ ଜାଣିବାରେ ବହୁତ ଭଲ। ଯେଉଁଠି ବ୍ୟସ୍ତ ଥିବ କି କ'ଣ ଥିବ, ସଫା କରିପାରିବେନି, କ'ଣ କରିବ, ଯେତେବେଳେ ପାରିଲେ ବି ସଫା କରିବ, ବହୁତ ଭଲ। ଗୋଟେ ୱାସିଂ ମେସିନ୍ ଗୋଟେ ମାତ୍ରେ ଭଲ। ଆଜି ଷ୍ଟାର୍ଟ ହେଲା ୱାସିଂ ମେସିନ୍ ସଫା। ତାପରେ ଆଉ ଗୋଟେ ୟୁନିକ୍, ଯେଉଁଟାକି ପ୍ରିନ୍ସ ଖାଉଛି ପଖାଳ। ସେ କ'ଣ ତା ବାବା ଖାଉଥିଲେ, ସେ କେବେ ବି ପଖାଳ ଖାଏନି, ତ ଆଜି ତାକୁ କ'ଣ ଇଚ୍ଛା ହେଲା, ପଖାଳ ଟିକେ ଟିକେ ଖାଉଥିଲା। ତାପରେ ଗରମ ବି କରୁଛି, ମୁଁ ତାକୁ ମନା କଲିନି, ଖାଉ ଟିକେ ଟିକେ, ଜଳାଂଶ ନହେଲେ କମିଯିବ। ତ ଟିକେ ଟିକେ ଖାଉ, ଭଲ ଲାଗିବ, ତାକୁ ବି ଭଲ ଲାଗିବ, ଆମକୁ ଭଲ ଲାଗିବ। ଏନର୍ଜି ମାନେ ଯେତେ ମାନେ ଗରମକୁ ଗୁଳୁଗୁଳି ଯେତେ ହେଉଛି, ଖାଦ୍ୟ କମ୍ ଖାଅ, ପାଣି ଅଧିକ ପିଅ। ମୁଁ ତାକୁ ସଫିସିଏଣ୍ଟ ପାଣି ବି ଦେଉଛି। ORS ପାଣି ହେଉ, ଗ୍ଲୁକୋଣ୍ଡି ପାଣି ହେଉ, ଛୁଆଙ୍କୁ ସଫିସିଏଣ୍ଟ ଦିଅନ୍ତୁ, ପିଅନ୍ତୁ। ଖାଦ୍ୟ କମ୍ ଦିଅ ପଛକେ ପାଣି ଅଧିକ ଦିଅନ୍ତୁ। ମୋ ପୁଅକୁ ମୁଁ ଦେଉଛି ଅଧିକା ORS ପାଣି। ସେ ତ ସାଦା ପାଣି ତ ଯାହା ଯେମିତି ଅଳ୍ପ ଅଳ୍ପ ପିଉଛି, ତଥାପି ପିଉଛି, କିନ୍ତୁ ଗ୍ଲୁକୋଣ୍ଡି ଆଉ ORS ପାଣି ଦେଲେ ସେ ପୁରା କହୁଛି, ମୁଁ ଟୋଟାଲି ମାନେ ମୁଁ ଗୋଟେ ବୋଟଲ୍ ଉଡ଼େଇଦେବି ସାଙ୍ଗେ ସାଙ୍ଗେ। ତ ମୁଁ ଦେଉଛି। ଆଉ ମୋତେ ବି 2 ଦିନ ହେଲା ବି ଦୁର୍ବଳ ଲାଗୁଛି, ମୁଁ ପିଇଦେଲା ମୋତେ ଏନର୍ଜି ଟିକେ ପଳେଇ ଆସୁଛି। ପିଇ ସାରିଲା ପରେ ଏତେ ମାନେ ବଢ଼ିଆ ଲାଗୁଛି। ତ ଆପଣମାନେ ବି ପିଅନ୍ତୁ। ସବୁବେଳେ ବାହାରକୁ ଗଲା ମାତ୍ରେ ପ୍ଲିଜ୍ ପାଣି ବୋତଲରେ ଛତା ନେଇକି ଯାଆନ୍ତୁ ଆଉ ଗୋଟେ ଗାମୁଛା ନେଇକି ଯାଆନ୍ତୁ।
ଆଉ ସୁରକ୍ଷିତରେ ବି ଯାଆନ୍ତୁ। ତ ମୁଁ ସେଇ ପ୍ରିନ୍ସ ବାବା ବି ଗଲା ମାତ୍ରକେ ମୁଁ ଗୋଟେ ପାଣି ବୋତଲ, ଯାହା ହେଲେ ବି ଗୋଟେ ପାଣି ବୋତଲ ଦେବି, ତୁମେ ଯାଅ, ପାଣି ବୋତଲଟା ନେଇକି ଯାଅ, କିଛି ନିଅ କି ନ ନିଅ, ପାଣି ବୋତଲଟା ନେଇକି ଯାଅ। ଆଉ ମୁଁ ସବୁବେଳେ ଦିଏ। ତ ମୁଁ ଆକୁ ବି ଫୋନ୍ରେ କହିଛି, ଗୋଟେ ORS ହଉ କି ଯେଉଁ ଗ୍ଲୁକୋନ୍-ଡି ହଉ ଗୋଟେ ଆଣିବେ। ସରିଗଲାଣି, ଥିଲା, ଆଜି ସରିଗଲାଣି, ଆଉ ଗୋଟେ ORS ଅଛି। ଆଉ ସେଥିପାଇଁ ଏତେ ଜୋରେ ଗରମ ଲାଗୁଛି, ଦେହ ମୁଣ୍ଡ କେତେ କେତେ ଝାଳ ବୋହିଯାଉଛି। ହଁ, ଚାଲନ୍ତୁ, ମୁଁ ଯାଇ ଟିକେ ରେଷ୍ଟ ନେଇଯିବା। ତାପରକୁ ପ୍ରିନ୍ସକୁ କହିବି, ଏବେ 11:30 ହେଇଛି, ଆଉ ଅଧଘଣ୍ଟା ପରେ ପ୍ରିନ୍ସ ଖାଇକି ଶୋଇବ। ମୁଁ କାମ ବି ସରିଲା, ଟିକେ ନା ଖାଲି ଗଡ଼ପଡ଼ ହେଇଯାଏ, ଦେହ ମୁଣ୍ଡ କ'ଣ ହେଇଗଲାଣି। ଗଡ଼ପଡ଼ ହେଇକି ଆପଣମାନଙ୍କ ସହିତ ପଛରେ କଥା ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ମୋ ରିଙ୍ଗ ସେରିମନି ବା ଏଙ୍ଗେଜମେଣ୍ଟ ଭିଡ଼ିଓ, ନିର୍ବନ୍ଧ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ପ୍ଲିଜ୍ ମୋତେ ସେଥିରେ ଭଲ ପାଇବା ଦେବେ। କେମିତି ମୁଁ ଥିଲି ସେତେବେଳେ ଆଉ କେତେ ନର୍ଭସ୍ ଥିଲି, ସେଥିରେ ସେ ଭିଡ଼ିଓରେ ମୁଁ ଛାଡ଼ିଛି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ପୁରା ସାଇଲେଣ୍ଟ ଥିଲି। ତ ଅଜଣା ସାଥୀ ସହିତ ହାତ ହାତ ଦୁଇ ହାତ ହେବ। ତାପରେ ଆମ ମାନେ ନିର୍ବନ୍ଧକୁ ସେଇଟା ଗୋଟେ ଏମିତି ହେଇଥିଲା ଯେ ହାତରେ ମୁଦି ତ ପିନ୍ଧା ହେଲା, ସେ ମୋତେ ପିନ୍ଧେଇଲେ, ମୁଁ ତାକୁ ପିନ୍ଧେଇଲି। ତାପରେ ଆଉ ଗୋଟେ ଜିନିଷ, ଏଇଟା ଜଣେ ଜଣଙ୍କ ମାନେ ଲାଇଫ୍ରେ ଥାଏ, ଜଣେ ଜଣ ଲାଇଫ୍ରେ ନଥାଏ, ଯେଉଁଟାକି ମଥାରେ ସିନ୍ଦୁର। ନିର୍ବନ୍ଧ ଦିନଠୁ ହିଁ ମୋ ମଥାରେ ସେ ସିନ୍ଦୁର ଦେଇଥିଲେ। ଆଉ ତାପରେ ମୋ 10 ଦିନ ଖଣ୍ଡେ ଯେଉଁ ରହିଲା, ମୁଁ ଏମିତି ଜଷ୍ଟ ଟିକେ ଟିକେ ଲଗାଉଥିଲି। ତାପରେ ତ ମ୍ୟାରେଜ୍ ହେଲା। ତ ଗୋଟେ ଗୋଟେ ଜାଗାରେ ନଥାଏ, ନିର୍ବନ୍ଧକୁ ସିନ୍ଦୁର ଲଗାନ୍ତିନି। ମୋ ଦୁଇ ଭଉଣୀଙ୍କର ଏମିତି ହେଇନି, କିନ୍ତୁ ମୋ ଭଉଣୀଙ୍କର ଏମିତି ହେଇଥିଲା। ତ ଏମିତି ଗୋଟେ ସିଚୁଏସନ୍ ଗୋଟେ କାହା ଭାଗ୍ୟରେ କ'ଣ କେମିତି ଥାଏ ଗୋଟେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ମୋର ତ ଭ୍ୟୁ ବହୁତ ଯାଇଛି, ତା ଦେହରେ ପ୍ରବଳ ଭ୍ୟୁ ଯାଇଛି। ଆଉ କମେଣ୍ଟ କଲେ ମୁଁ ମୋର ରିସେପସନ୍ ଭିଡ଼ିଓ, ବାହାଘର ଭିଡ଼ିଓ ବି ଛାଡ଼ିବି। ଟିକେ ଟିକେ ବି ଅଛି। ମୋର ଗୋଟେ ପୁରୁଣା ଫଟୋ ଥିଲା, ମୁଁ ତାକୁ ସବୁ କଲେକ୍ସନ୍ କରିକି ମୁଁ ଛାଡ଼ିଛି ପୁରା। ଆଉ ମୁଁ ଛାଡ଼ିବି ଆଉ ଭିଡ଼ିଓ। ଆପଣ କମେଣ୍ଟ ଦେଇ ସାରିଲା ପରେ କେମିତି ଲାଗୁଛି, କ'ଣ ଭ୍ୟୁ ତ ବହୁତ ହେଲାଣି ତା ଦେହରେ, ମୁଁ ଦେଖୁଥିଲି, ବହୁତ ଖୁସି ଲାଗୁଛି। Thank you, thank you. ଆଉ ତା ଦେହରେ ମୋତେ ଭଲ ପାଇବା ଦେଲେ ମୁଁ ଆହୁରି ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି। ଆଉ ଯାଉଛି। ହାଏ, ଆପଣମାନେ କ'ଣ କରୁଛନ୍ତି 5ଟା ବେଳେ? ତ ଆପଣମାନଙ୍କ କାମ ସରିଲାଣି ନା ନାହିଁ? ଆଉ ମୋ ତ କାମ ସରିଲାଣି, ଘର ଓଳାଓଳି ସବୁ କାମ ସରିଲାଣି। ପୁଅକୁ ଖୁଆଇଦେଲି, ତାକୁ ଡ୍ରେସ୍ ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେଲି। ସବୁ କାମ ସରିଲାଣି। ଏବେ ମୁଁ ଲଗା ପଗା କରିକି ବସିଛି। ଆଉ ଅଧା ୱାସିଂ ମେସିନ୍ରେ ସକାଳ ଅଧା ପକେଇଥିଲି, ସଫା କରିଥିଲି, ଆଉ ଅଧା ଏବେ ପକେଇଛି। ବାବାଙ୍କର ପ୍ୟାଣ୍ଟ ସାର୍ଟ, ଲୁଙ୍ଗି ଫୁଙ୍ଗି ଏଗୁଡ଼ା କ'ଣ ଥିଲା, ତାକୁ ଏବେ ପକେଇ ଦେଇଛି। ସବୁ ପକା ହେଇଛି। ସଫା ହେଇସାରିଲା ପରେ ତାକୁ ସେ ତ ପୁରା ଶୁଖିକି ଅଧା ଶୁଖିକି ଯାଉଛି, ତେବେ ହେବ। ଆଉ ଏଇଠି ବସିଛି, ପୁଅ ତାର ଖେଳୁଛି ପଦାରେ, ତା ମା ପାଖରେ ଖେଳୁଛି। ଇଏ ଯାଇଛନ୍ତି ଆମ ଘର ଆଡ଼େ, ଡମଣା ଯାଇଛନ୍ତି, ସେ ଗୋଟେ ଭାଇ ପାଖକୁ ଯାଇଛନ୍ତି। ଆଉ ମୁଁ ଏଠି ବସିଛି, ସବୁ କାମ ସରିଲାଣି, ଏମିତି ପଡ଼ିଛି। ଟାଇମିଂ ଦେଇଛି, ଟାଇମିଂ ହେଇସାରିଲା ପରେ ସେ ଅଟୋମେଟିକ୍ ବନ୍ଦ ହେଇଯିବ। ଘୁରୁଛି ସେମିତି। ମୁଁ ଏଠି ଏମିତି ସଜେଇ ଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ଏହା ମୋ ଭଉଣୀ ଦେଇଛି, ବଡ଼ ଭଉଣୀ ବନେଇକି ତାକୁ ସବୁ ଥୋଇ ଦେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ମୋତେ ସଜେଇବା ଭଲ, କିନ୍ତୁ ପୁଅ ଯାହା ସଜେଇଲେ ମାଗୁଛି, ସେଥିପାଇଁ ମୁଁ ସଜଉନି ଆଉ କିଛି। ଭଲ ଲାଗୁଛି। ମୁଁ ଯାଉଛି ତାକୁ ଶୁଖେଇବି, ତାକୁ ଚାହା କରିବି। ମାମା ତ ପିଇବ କ'ଣ ମୁଁ ଜାଣିନି, ପଚାରିକି ଯାହା ଦେବ ତାକୁ ସଫାସୁଫି କରିବି, ସବୁ କାମ ସାରେ। ଅଣ୍ଡା ଝୋଳ ରାତିରେ ବହୁତ ତରକାରୀଟା, ମାଛ ତରକାରୀ ଗୋଟେ ପିସ୍ ଅଛି, ଗରମ ହେଉଛି। ମାମା ଖାଇବେ, ଆମେ ଆମର ଅଣ୍ଡା ଝୋଳ ଖାଇବୁ। ହେଇଗଲାଣି, କାଢ଼ିଦେବା।
ପଡ଼ିଗଲା। କାଢ଼ିଦିଏ। ମସଲା କଷଉଛି, ଅଣ୍ଡା ଭଜା ଖିଆ ହେଇଗଲାଣି। ଏଠି ବାପ ପୁଅ ଖେଳୁଛନ୍ତି। ପ୍ରିନ୍ସ ପାଠ ପଢ଼ିବା କଥା କହିଲେ, ହେ ଯା ପାଠ ପଢ଼ିବୁ, ଯା ପାଠ ପଢ଼ିବୁ ଯା। ପାଠ ପଢ଼ିବା କଥା କହିଲେ କେମିତି ହେଉଛି।
ଏଇଠି
ଏଇଠି ଫ୍ୟାନ୍ ଲଗେଇ, ଏଇଠି ଲାଇଟ୍ଟା ବନ୍ଦ କର, ଫ୍ୟାନ୍ ବନ୍ଦ କର। ଆମେ ତ
ଜମା ପଡ଼ିବୁନୁ।
ଲାଇଟ୍ ଫ୍ୟାନ୍ଟା ବନ୍ଦ କର। ଲାଇଟ୍ ବନ୍ଦ କରିଦେବି। ସିଏ ଏବେ ମୋତେ ହେଲ୍ପ କରୁଛନ୍ତି ତରକାରୀ ପାଇଁ। ବାପାରେ, ନନା ଆଉ ପୁରା ଭାଇନା। ଆଉ ଆଣିଛନ୍ତି ପାମ୍ପୁଡ଼ି ଚାଟ୍, ମାମୁଁ ପାଇଁ ଦେଇ ଦେଇକି ପଳେଇଲେ। ମାମାଙ୍କୁ ଗୋଟେ ଦେଇଦେଇଛି ଆଉ ଆଙ୍କର ମୋର ବାଢ଼ି ଦେଇଛୁ। ଏଇଠି ଆଙ୍କର ମୋର ଏଇଠି ବାଢ଼ି ଦେଇଛୁ। ହାତ ଛାଡ଼ିଲୁ, ଗୋଟେ ଫଟୋ ଉଠେଇବା।
ଖାଉନ, ଖାଉନୁ।
ଖାସ, ଆମେ ଖାଇସାରୁ।